ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କେଲେବ ପୁଣି ଥରେ ମୁଁ ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମମାନେ ପବିତ୍ର ବାଇବଲ ପ୍ରଥମ ଥେସଲନୀକୀୟ 1 ଅଧ୍ୟାୟ 1 ପଦରୁ 10 ପଦକୁ ଅଧ୍ୟୟନ କରି ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ପ୍ରଭୁଙ୍କ ଆଦର୍ଶକୁ ଅନୁସରଣ କରି ନିଜେ ଆଦର୍ଶ ହେବା। ଏଠାରେ ଏ ପ୍ରକାର ଲେଖାଯାଏ, ପାଉଲ, ସିଲ୍ୱାନ ଓ ତିମଥି ପିତା ଈଶ୍ୱର ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଥିବା ଥେସଲନୀକୀୟ ମଣ୍ଡଳୀ ନିକଟକୁ ପତ୍ର ଲେଖୁଅଛନ୍ତି। ଅନୁଗ୍ରହ ଓ ଶାନ୍ତି ତୁମ୍ଭମାନଙ୍କ ପ୍ରତି ହେଉ। ଆମ୍ଭମାନଙ୍କ ଈଶ୍ୱର ଓ ପିତାଙ୍କ ଛାମୁରେ ଆମ୍ଭେମାନେ ତୁମ୍ଭମାନଙ୍କ ବିଶ୍ୱାସର କର୍ମ, ପ୍ରେମର ପରିଶ୍ରମ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ବନ୍ଧୀୟ ତୁମ୍ଭମାନଙ୍କ ଭରସାର ଧୈର୍ଯ୍ୟ ବିଷୟରେ ନିରନ୍ତର ସ୍ମରଣ କରି ଆମ୍ଭମାନଙ୍କ ପ୍ରାର୍ଥନାରେ ତୁମ୍ଭମାନଙ୍କ ନାମ ଉଲ୍ଲେଖପୂର୍ବକ ତୁମ୍ଭମାନଙ୍କର ନିମନ୍ତେ ସର୍ବଦା ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛୁ। କାରଣ ହେ ଈଶ୍ୱରଙ୍କ ପ୍ରିୟପାତ୍ର ଭ୍ରାତୃବୃନ୍ଦ, ଆମ୍ଭେମାନେ ଜାଣୁ ଯେ ତୁମ୍ଭେମାନେ ମନୋନୀତ ଲୋକ ଓ ଯେଣୁ ଆମ୍ଭମାନଙ୍କ ସୁସମାଚାର କେବଳ ବାକ୍ୟରେ ନୁହେଁ, ମାତ୍ର ଶକ୍ତି, ପବିତ୍ର ଆତ୍ମା ଓ ଅତ୍ୟନ୍ତ ନିଶ୍ଚୟତା ସହ ତୁମ୍ଭମାନଙ୍କ ନିକଟରେ ଉପସ୍ଥିତ ହେଲା। ତୁମ୍ଭମାନଙ୍କ ମଧ୍ୟରେ ଥିବା ସମୟରେ ତୁମ୍ଭମାନଙ୍କ ନିମନ୍ତେ ଆମ୍ଭେମାନେ କି ପ୍ରକାରେ ବ୍ୟବହାର କରିଥିଲୁ, ତାହା ତ ତୁମ୍ଭେମାନେ ଜାଣ। ପୁଣି ତୁମ୍ଭେମାନେ ବହୁ କ୍ଲେଶଭୋଗ ମଧ୍ୟରେ ପବିତ୍ର ଆତ୍ମାଙ୍କ ଦତ୍ତ ଆନନ୍ଦ ସହ ସେହି ବାକ୍ୟ ଗ୍ରହଣ କରି ଆମ୍ଭମାନଙ୍କ ଓ ପ୍ରଭୁଙ୍କର ଅନୁକାରୀ ହୋଇଥିଲ। ଏହିପରିକି ତୁମ୍ଭେମାନେ ମାକିଦନିଆ ଓ ଆଖାୟା ନିବାସୀ ସମସ୍ତ ବିଶ୍ୱାସୀଙ୍କ ପ୍ରତି ଆଦର୍ଶ ସ୍ୱରୂପ ହୋଇଥିଲ। କାରଣ ତୁମ୍ଭମାନଙ୍କ ଠାରୁ ପ୍ରଭୁଙ୍କର ବାକ୍ୟ ଯେ କେବଳ ମାକିଦନିଆ ଓ ଆଖାୟାରେ ଘୋଷିତ ହୋଇଅଛି ତାହା ନୁହେଁ, ମାତ୍ର ଈଶ୍ୱରଙ୍କ ପ୍ରତି ତୁମ୍ଭମାନଙ୍କର ବିଶ୍ୱାସର ବିଷୟ ସର୍ବତ୍ର ଏପରି ବ୍ୟାପ୍ତ ହୋଇଅଛି ଯେ ସେ ସମ୍ବନ୍ଧରେ ଆମ୍ଭମାନଙ୍କର କିଛି କହିବା ଆବଶ୍ୟକ ନାହିଁ। ଯେଣୁ ଲୋକେ ନିଜେ ନିଜେ ଆମ୍ଭମାନଙ୍କ ସମ୍ବନ୍ଧରେ କହିଥାନ୍ତି ଯେ ତୁମ୍ଭମାନଙ୍କ ମଧ୍ୟରୁ ଆମ୍ଭମାନଙ୍କ ଆଗମନ ସମୟରେ କ'ଣ ଘଟିଥିଲା, ଆଉ କିପରି ତୁମ୍ଭେମାନେ ପ୍ରତିମା ସବୁ ପରିତ୍ୟାଗ କରି ଜୀବିତ ଓ ସତ୍ୟ ଈଶ୍ୱରଙ୍କ ସେବା କରିବା ନିମନ୍ତେ ପୁଣି ସେ ଆପଣା ଯେଉଁ ପୁତ୍ରଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଥିଲେ, ଆଗାମୀ କ୍ରୋଧରୁ ଆମ୍ଭମାନଙ୍କ ସେହି ଉଦ୍ଧାରକର୍ତ୍ତା ଯୀଶୁଙ୍କ ସ୍ୱର୍ଗରୁ ଆଗମନ କରିବାର ଅପେକ୍ଷାରେ ରହିବା ନିମନ୍ତେ ଈଶ୍ୱରଙ୍କ ପ୍ରତି ଫେରିଲ। ଆଜିର ଶାସ୍ତ୍ରରେ ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଆମ୍ଭେମାନେ ଚେଷ୍ଟା କରିବା। ଆଜିର ଶାସ୍ତ୍ରାଂଶ ଅନୁସାରେ ଯେଉଁ ଯିହୁଦୀମାନେ ଯୀଶୁଙ୍କର ଶିଷ୍ୟମାନଙ୍କ ବିରୁଦ୍ଧରେ କଥା କହୁଥିଲେ ବା ଥେସଲନୀକୀୟରେ ଥିବା ବିଶ୍ୱାସୀମାନଙ୍କ ବିରୁଦ୍ଧରେ ଯେଉଁ କଥା କହୁଥିଲେ, ସେମାନଙ୍କୁ ଉତ୍ତର ଦେବା ନିମନ୍ତେ ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀମାନେ କି ପ୍ରକାର ପ୍ରଭୁ ଯୀଶୁଙ୍କର ବାକ୍ୟକୁ ପାଳନ କରି ଆଦର୍ଶ ଜୀବନ କାଟୁଥିଲେ, ଯାହା ପାଉଲ ମଧ୍ୟ ସେଇ ଥେସଲନୀକୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କର ପ୍ରଶଂସା କରନ୍ତି। ପୁଣି ସେମାନଙ୍କ ଦେଇ ଯେ କେବଳ ଥେସଲନୀକୀରେ ହିଁ ନୁହେଁ, ସମଗ୍ର ଆକାୟାରେ ଈଶ୍ୱରଙ୍କର ବାକ୍ୟରେ ମଧ୍ୟ ବ୍ୟାପି ଯାଇଥିଲା। ଏଣୁ ସେମାନଙ୍କର ବିଶ୍ୱାସ ମତ ଆଉ ପ୍ରଭୁଙ୍କଠାରେ ସ୍ଥିର ରହିଥିବା ଦୃଢ଼ତାକୁ ପାଉଲ ପ୍ରଶଂସା କରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏଠାରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ଆସନ୍ତୁ ଆମ୍ଭେମାନେ ଦେଖିବା। ଈଶ୍ୱର ମଣ୍ଡଳୀକୁ ନିଜ ବାହୁ ମଧ୍ୟରେ ରଖନ୍ତି। ଏଣୁ ଏହି ଦୁନିଆର ପ୍ରତ୍ୟେକ ମଣ୍ଡଳୀର ଅବସ୍ଥା ନିର୍ବିଶେଷରେ ପିତା ଏବଂ ଯୀଶୁଙ୍କ ଠାରେ ରୁହନ୍ତି, ଯେତେବେଳେ ସମସ୍ତ ମଣ୍ଡଳୀକୁ ସେ ଆପଣାର ନିଜର କରି ରଖନ୍ତି ଆଉ ସେମାନଙ୍କୁ କୌଣସି ପ୍ରକାରେ ଅବାଟରେ ଯିବା ନିମନ୍ତେ ଛାଡ଼ି ଦିଅନ୍ତି ନାହିଁ। ସବୁବେଳେ ସେମାନଙ୍କର ଯତ୍ନ ନେବା ନିମନ୍ତେ ପ୍ରଭୁ ଆମ୍ଭମାନଙ୍କ ସହବର୍ତ୍ତୀ ହୋଇ ରୁହନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ଶିଖିବା। ସୁସମାଚାର ଯେ ପ୍ରକାର ଭାବେ ପାଉଲ ପ୍ରଚାର କରିଥିଲେ ଆଉ ତାଙ୍କର ପ୍ରଚାର ଅନୁସାରେ ଥେସଲନୀକୀୟର ମଣ୍ଡଳୀର ଶିଷ୍ୟମାନେ ଶ୍ରବଣ କରି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ଏପରି ଆଦର୍ଶ ଜୀବନ ବଞ୍ଚିଲେ, ଯାହା ପାଉଲ ଅତିଶୟ ଆନନ୍ଦରେ ସେମାନଙ୍କର ପ୍ରଶଂସା କରନ୍ତି। ଏଣୁ ଆଜି ଆମେ ଯେଉଁଦିନ ପ୍ରଭୁ ଯୀଶୁଙ୍କୁ ଗ୍ରହଣ ଓ ବିଶ୍ୱାସ କଲୁ, ଆଜି ଆମ୍ଭମାନଙ୍କର ଜୀବନ କି ଆମମାନଙ୍କର ପ୍ରଚାରକ ବା ଆମମାନଙ୍କ ପାଳକମାନଙ୍କ ଜୀବନ ମଧ୍ୟରେ ଆନନ୍ଦର କାରଣ ହେଉଅଛୁ, ପ୍ରଶଂସାର କାରଣ ହେଉଅଛୁ। ଆସୁ ଆମେ ନିଜ ନିଜକୁ ପରୀକ୍ଷା କରୁ ଆଉ ସନ୍ତୋଷଜନକ, ଆଦର୍ଶଜନକ ଜୀବନ ବଞ୍ଚିବା ନିମନ୍ତେ ଆମ୍ଭେମାନେ ଚେଷ୍ଟା କରୁ। ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ତୁମର ବାକ୍ୟ ନିମନ୍ତେ ଅଶେଷ ଧନ୍ୟବାଦ। ଯେପରି ଥେସଲନୀକୀୟ ମଣ୍ଡଳୀର ବିଶ୍ୱାସୀମାନେ ସେମାନଙ୍କର ବିଶ୍ୱାସ ମତକୁ ଦୃଢ଼ ଭାବେ ଧରି ଆଦର୍ଶ ହୋଇଥିଲେ, ଆଜି ଆମ୍ଭମାନଙ୍କୁ ମଧ୍ୟ ଆମ ସମୟର ମଣ୍ଡଳୀମାନଙ୍କ ମଧ୍ୟରେ, ଭାଇ ଭଉଣୀମାନଙ୍କ ସମ୍ମୁଖରେ ଆଦର୍ଶ ହେବା ନିମନ୍ତେ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।